କୋରାପୁଟ ଜିଲ୍ଲା ଜୟପୁର ସୋବୋ ଡିଭିଜନ ଟାଙ୍କୁଆ ଗ୍ରାମରେ ଭିଏନ୍ଆର୍ ସିଡ୍ ଧାନ କିପରି କୃଷକ ପାଇଁ ଏହା ଉପଯୋଗ ପ୍ରସିଦ୍ଧ, ଏହାର ପ୍ରଦର୍ଶନୀ କରାଯାଇଥିଲା। ଆପଣମାନଙ୍କୁ ସିଧାସଳଖ ନେଇଯିବା ପ୍ରଦର୍ଶନୀକୁ। ଆମ ପ୍ରତିନିଧି ପୂର୍ଣ୍ଣ ଚନ୍ଦ୍ର ପଟ୍ଟନାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଲକ୍ଷ୍ମୀ ପ୍ଲସ୍ ଧାନଟା ଆପଣ ତ କରିଛନ୍ତି, ଆ ଉପରେ ହେଉଛି ଆପଣଙ୍କର ହେଉଛି ଅଭିଜ୍ଞତାଟା କ'ଣ କୁହନ୍ତୁ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା।
ତାପରେ ପୂର୍ବରୁ ଅପେକ୍ଷା ଏଇ ଧାନ ଉପରେ ଆପଣଙ୍କର ଅଧିକା କ'ଣ ଅଛି ଲାଭବାନ ହେଉଛି?
ଶୁଣନ୍ତୁ ଆଜ୍ଞା, ଲକ୍ଷ୍ମୀ ପ୍ଲସ୍ ଧାନ ଲଙ୍ଗ ଡ୍ୟୁରେସନ୍ ଧାନଟା ସେଇଟା ଚାଷୀଙ୍କୁ ମାନେ ଆମର ଯେତିକି ପାଣି ଜମି ଯେତିକି ଅଛି, ଯେତିକି ଆମର ଲଦି ଜମି କହୁଛନ୍ତି ଆମ ଭାଷାରେ, ଭଲ ହେଉଛି। ଆଉ ତାର ଟିଲରିଂ ଭଲ ଲମ୍ବା ଲମ୍ବା ଟିଲରିଂ ହେଉଛି, ଆଉ ଧାନ ବି ବଢ଼ିଆ ମୋଟା ହେଉଛି। ଚାଷୀଙ୍କୁ ମାନେ ମଣ୍ଡି ରେଟ୍ରେ ଆରାମରେ ଚାଷୀ ବିକ୍ରି କରିପାରୁଛନ୍ତି ଧାନଟା।
ଆଚ୍ଛା ଆଜ୍ଞା, ଏଇଟା କେତେ ଦିନ ଭିତରେ ହେଉଛି ଅମଳ ହେଉଛି?
ସେଇଟା ଆଜ୍ଞା 140ରୁ 150 ଦିନ ଧାନଟା।
ଆମ କୋରାପୁଟ ଜିଲ୍ଲାର ହେଉଛି ଯେଉଁ ଜଳବାୟୁରେ ଏଇଟା ହେଉଛି ଉପଯୁକ୍ତ କି?
ଆଜ୍ଞା, ପୁରା ସୁଇଟେବଲ୍ ଆଜ୍ଞା। କୋରାପୁଟ ଜିଲ୍ଲା ପାଇଁ ଆମର ବଢ଼ିଆ ଧାନ ଏଇଟା। କମ୍ପାନୀ ମାନେ ଯୋଗେଇ ପାରୁନି ଠିକ୍ ସେ, ଠିକ୍ ଟାଇମ୍ରେ ଆମକୁ ବିହନ ଯୋଗେଇ ପାରୁନି ଆଜ୍ଞା।
ଧନ୍ୟବାଦ ସାର୍। ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଉମାକାନ୍ତ ସାହୁ ଆଜ୍ଞା।
ଆପଣଙ୍କ ନାଁ? ଆଚ୍ଛା, ଆପଣ ଏଇ ଯେଉଁ ଲକ୍ଷ୍ମୀ ପ୍ଲସ୍ ଧାନଟା ଆପଣ ଚାଷ କରିଛନ୍ତି, ଆ ଉପରେ ହେଉଛି ଆପଣଙ୍କର ଅଭିଜ୍ଞତାଟା କ'ଣ କୁହନ୍ତୁ।
ଆଜ୍ଞା, ହଁ, କରିଛି। ଅଭିଜ୍ଞତା ମାନେ ଆମର ଅନ୍ୟ ଧାନ ଅପେକ୍ଷା ଏଇଟା ତାର ଯେଉଁ କେଣ୍ଡାଟା ବଡ଼ ପଡ଼ୁଛି ଆଜ୍ଞା। ତାପରେ ମେନ୍ କାରଣ ହେଲା ଅଧିକ ପାଣି ବି ସହନ କରୁଛି ସେ। ଇଏ 145ରୁ 50 ଡେଜ୍ ଭିତରେ ହେଉଛି ଧାନଟା। ଆଉ ଆର ମୁଖ୍ୟ ପ୍ଲସ୍ ପଏଣ୍ଟଟା ହେଉଛି କ'ଣ ମାନେ ଧାନ ମାନେ ପବନରେ ପଡ଼ୁନି,
ଆଚ୍ଛା, ମାନେ ପବନ ହେଲେ ବି ହେଉଛି ଗଛଟା ଛିଡ଼ା ହେଇକି ରହୁଛି।
ଛିଡ଼ା ହେଇକି ରହୁଛି।
ଆଚ୍ଛା, ଆଉ ଏଇଟା କେତେ ଦିନ ଭିତରେ ହେଉଛି?
145ରୁ 150 ଦିନ ଭିତରେ ହେଉଛି ଆଜ୍ଞା।
ଆଚ୍ଛା, ଆପଣ କରିଛନ୍ତି?
ହଁ, କରାହେଇଛି ଆଜ୍ଞା।
କେତେ ଏକର କରିଛନ୍ତି ଆଜ୍ଞା?
ଆମର 2 ଏକର କରାହେଇଥିଲା ଆଜ୍ଞା।
ଆଚ୍ଛା, ଆଉ ପୂର୍ବ ହେଉଛି ଯେଉଁ ଧାନ କରୁଥିଲେ, ଏଇଟା ଧାନ ତାଠୁ ଭଲ ହେଉଛି।
ତାଠୁ ଟିକେ ଭଲ ହେଉଛି ଆଜ୍ଞା। ଆଜ୍ଞା,
ଆଚ୍ଛା, ଠିକ୍ ଅଛି। ଓଜନ ଉପରେ କେମିତି କ'ଣ କହିବେ?
ଓଜନ ଉପରେ ବି ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ମାତୃଭୂମିରୁ ଆସିଛି। ଆଉ ବର୍ତ୍ତମାନ ହେଉଛି ଚାଷୀ ଭାଇମାନଙ୍କର ଯେଉଁଟା ଚାଲିଛି ଏ ଲକ୍ଷ୍ମୀ ପ୍ଲସ୍, ଆ ଉପରେ ହେଉଛି ଆପଣ ଚାଷ କରିଛନ୍ତି, ଆ ଉପରେ ହେଉଛି ଆପଣଙ୍କର ଅଭିଜ୍ଞତା କ'ଣ କୁହନ୍ତୁ।
ହୁଁ। ଲକ୍ଷ୍ମୀପୁର ଧାନ ଭଲ ହେଉଛି ସାର୍, ଫିଲ୍ଡ ମଧ୍ୟ ଭଲ ଆସୁଛି।
ଆଉ ଏକର ପିଛା ଆପଣ କେତେ ଅମଳ ପାଇବେ ବୋଲି ଅନୁମାନ କରୁଛନ୍ତି?
ପିଛା ଆମର ତଦାରଖରେ ଯଦି ଭଲ ରଖିବେ ତେବେ 30ରୁ 35 କୁଇଣ୍ଟାଲ ଆସୁଛି।
ଆଉ ଆ ଉପରେ ହେଉଛି ଫର୍ଟିଲାଇଜର ଉପରେ ହେଉଛି କ'ଣ କହିବେ?
ଫର୍ଟିଲାଇଜର ଯେତିକି ଏଜ୍ ୟୁଜୁଆଲ୍, ଯେତିକି ଅନ୍ୟ ଜମିରେ ଦେଶୀ ଧାନରେ ଖାଉଛି, ସେତିକି ହିଁ କ୍ୱାଣ୍ଟିଟି କନଜମ୍ପସନ୍ ହେବ।
ଆଚ୍ଛା, ତାହେଲେ ହେଉଛି ଆପଣଙ୍କର ହେଉଛି କେତେ ଦିନିଆ ଧାନ ଏଇଟା କରିଛନ୍ତି?
ଶହେ ନାଇଁ, 145, 150 ଦିନ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଲକ୍ଷ୍ମୀ ପ୍ଲସ୍ରେ ଧାନ ଉପରେ କେଣ୍ଡା ହେଉଛି ଜାଣିଛନ୍ତି? ଗୋଟେ ଧାନ କେଣ୍ଡାରେ ହେଉଛି କେତେଟା ଧାନ ବାହାରୁଛି?
ହଁ, 300 ପ୍ଲସ୍ ଆସୁଛି।
300 ପ୍ଲସ୍ ଆସୁଛି।
ହଁ,
ଆଚ୍ଛା, ଓଜନ କେଉଁ ଟାଇପ୍ର ରହୁଛି?
ଓଜନ ଭଲ ରହୁଛି।
ଭଲ, ବହୁତ ଧନ୍ୟବାଦ ଆଜ୍ଞା।
ନାଇଁ, ମୁଁ ନାଇଁ, ନାଇଁ, ମୁଁ କହିଲେ ତ ଗୋଟେ କଥା କହିଲେ କଣ ହେଲା?
ସନ୍ତୋଷ ପାଢ଼ୀ ଫ୍ରମ୍ ଢେଙ୍କାନାଳ। ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପୂର୍ଣ୍ଣ ଚନ୍ଦ୍ର ପଟ୍ଟନାୟକ ମାତୃଭୂମିରୁ ଆସିଛି। ଆଉ ଆପଣ ତ ହେଉଛି ଆଜି ଚାଷୀ ଭାଇମାନଙ୍କର ହେଉଛି ପ୍ରୋଗ୍ରାମରେ ଆପଣ ଆସିଛନ୍ତି।
ଏଇଠି ନୀରଜ ପଣ୍ଡା ଗୋଟେ
ଏବେ ନୂଆ ବିହନ ଯେଉଁଟା ବାହାରିଛି, ଆପଣ ହେଉଛି ଚାଷ କରିଛନ୍ତି?
ଏକ୍ସପିରିଏନ୍ସ Holder first.
କେତେ ଏକର କରିଛନ୍ତି ଆଜ୍ଞା?
ନାଇଁ କି
ଇଏଟା ଆମର ଲକ୍ଷ୍ମୀ ପ୍ଲସ୍ଟା 10 ଏକର ଖଣ୍ଡେ କରିଛି।
10 ଏକର କରିଛନ୍ତି। ଆଚ୍ଛା, ଏଇ ଲକ୍ଷ୍ମୀ ପ୍ଲସ୍ ଉପରେ ହେଉଛି ଆପଣଙ୍କର ଅଭିଜ୍ଞତା କ'ଣ?
ଆମର ଆଗରେ ନା
ଆପଣ ନୂଆ ଶିକ୍ଷା କ'ଣ ପାଇଛନ୍ତି?
ମୁଁ ଲକ୍ଷ୍ମୀ ପ୍ଲସ୍ଟା ବିଗତ 4-5 ବର୍ଷ ହେଲା କରୁଛି ଆଜ୍ଞା। ଲକ୍ଷ୍ମୀ ପ୍ଲସ୍ ଫାର୍ଷ୍ଟ ଟାଇମ୍ ମୁଁ କରୁନି, 4-5 ବର୍ଷ ହେଲା ମୁଁ କରୁଛି ଲକ୍ଷ୍ମୀ ପ୍ଲସ୍ ଧାନ। ଆଉ ଲକ୍ଷ୍ମୀ ପ୍ଲସ୍ର ପ୍ଲସ୍ ପଏଣ୍ଟ ହେଉଛି ଧାନର ଓଜନ ଟିକେ ଅଧିକା ରହୁଛି, କେଣ୍ଡା ସାଇଜ୍ ବଡ଼ ଆସୁଛି, ଟିଲରିଂ ମଧ୍ୟ ଭଲ କରୁଛି। ଆଉ ଗଛ ଯେତିକି ହାଇଟ୍ ହେଇଥାଉଛି, ସେ ଏମିତି ସାଧାରଣ ପବନରେ ତାର ଅଣ୍ଟା ଭାଙ୍ଗିକି ପଡ଼ିବା ଯେଉଁଟା ଗୋଟେ ଧାନର ଗୋଟେ ପ୍ରୋବ୍ଲେମ୍ ରହୁଛି ଚାଷୀର, ସେ ଜିନିଷଟା ହେଉନି, ସେ ଗଛ ଷ୍ଟାଣ୍ଡ ହେଇକି ମଧ୍ୟ ଥାଉଛି।
ଯେତେ ଝଡ଼ ତୋଫାନ ହେଲେ ବି ହେଉଛି ଗଛ।
ଗଛ କେବେ ପଡ଼ୁନି। 4 ବର୍ଷ ହେଲା ଆଜ୍ଞା କରୁଛି, ମୋର ଗଛ କେବେ ଭାଙ୍ଗିକି ପଡ଼ିନି, ଠିଆ ହେଇକି ରହୁଛି।
ଆଉ ପୂର୍ବ ଅପେକ୍ଷା ଏଇ ବର୍ଷ ହେଉଛି ଆପଣଙ୍କର ଧାନ କେମିତି ହେଇଛି?
ଧାନ ସାର୍ ଭଲ ହେଇଛି।
ଏଇ ବର୍ଷ ଯେଉଁ ପାଣି ଅଛି, ଆପଣଙ୍କର ପାଗ କେଉଁ ଟାଇପ୍ର ଥିଲା ଆପଣ?